ନିର୍ବାଚନକୁ ଆମେ ସଠିକ ଭାବରେ ପରିଚାଳନା କରିପାରିଲୁନୁ ଏବଂ ଲୋକଙ୍କ ମତ ନେଇପାରିଲୁନୁ, ଏବଂ ଯାହାର ସୁଯୋଗ ବିଜେପି ନେଇଛି, ଆଗାମୀ ଦିନେ ପୁଣି ନେବ ମଧ୍ୟ ଆମେ ଯଦି ପରିବର୍ତ୍ତନ କରିବୁ। ମୋର ଯେଉଁ ମୌଳିକ ପ୍ରଶ୍ନଟି ଥିଲା, ଏ ପରାଜୟର ଦାୟିତ୍ୱ କାହାର, ଏ ପରାଜୟର ଉତ୍ତରଦାୟିତ୍ୱ କିଏ ବହନ କରିବ, ସେ ସଂକ୍ରାନ୍ତରେ କେହି କଥା କହୁନାହାନ୍ତି। ବ୍ୟକ୍ତିଗତ ଭାବରେ ମୋ ସମ୍ପର୍କରେ କହୁଛନ୍ତି। ମୋ ସମ୍ପର୍କରେ ଢେଲା ପକେଇଲେ ପାହାଡ଼କୁ ଢେଲା ପକେଇଲା ଭଳିଆ ଲାଗିବ।
ବରିଷ୍ଠ ରାଜନେତା ଅମର ଶତପଥୀ ଆମ ସହିତ ଅଛନ୍ତି। ସାର୍, ଆପଣ ତ ବହୁତ ଦିନ ଧରି ବିଜୁ ଜନତା ଦଳର ଥିଲେ ଏବଂ ଆପଣ ତ କହୁଛ ସଭ୍ୟ, କାରଣ 6 6 ଥରର ବିଧାୟକ ଆପଣ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ବିଜୁ ଜନତା ଦଳ ହେଇଛନ୍ତି ଏବଂ ବିଜେଡି ସହିତ ଆପଣ ସମ୍ପର୍କ ଛିନ୍ନ କରିସାରିଛନ୍ତି। ଏବଂ ଏହାର ଭିତରେ ଆମେ ଦେଖୁଛୁ ବିଜୁ ଜନତା ଦଳରେ ଯେଉଁ ଚିତ୍ର ବିଚିତ୍ର ହେଉଛି, କାରଣ ପ୍ରତ୍ୟେକ ନେତା, ଅଧିକାଂଶ ନେତା ଗଣମାଧ୍ୟମକୁ ଆସୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ପରାଜୟ କାହିଁକି ହେଲା ତାର ପୋଷ୍ଟମର୍ଟମ କରୁଛନ୍ତି। ପ୍ରକୃତରେ କ'ଣ ବର୍ତ୍ତମାନ ଚାଲିଛି ବିଜେଡିରେ?
ବିଜେଡିରେ ଯେହେତୁ ମୁଁ ବର୍ତ୍ତମାନ ଆଉ ସଭ୍ୟ ନେଇନାହିଁ, ଅତୀତ ଦିନରେ ଯାହା ମୋର ଖବର ହେଉଛି ଯେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଅସନ୍ତୋଷକୁ ପ୍ରକାଶ କରିବା ପାଇଁ ନଥିଲା, ସୁଯୋଗ ନଥିଲା। 24 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଗୋଟିଏ ପରାଜୟ ହେଲା, ଯେଉଁ ପରାଜୟ ପରେ ସମସ୍ତେ ଅନୁଭବ କଲେ ଯେ ପ୍ରକୃତରେ ରାଜନୀତି କଥା ଖାଲି ବିଜୟ ସ୍ୱାଦୁ ଚାଖିବାନି, ପରାଜୟର ମଧ୍ୟ ଯେଉଁ ଗ୍ଲାନି ତାକୁ ହଜମ କରିବାକୁ ପଡ଼ିବ। ମୋର ପ୍ରଶ୍ନ ଥିଲା କାହିଁକି ପରାଜୟ ହେଲା? ଏକଥା ନୁହେଁ ଯେ ଲୋକଙ୍କ ଦ୍ୱାରା ଆମର ବହୁତ ବିଜୁ ଜନତା ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇନି, କାରଣ 51 ଜଣ ଜିତିଲେ ବି ବିଧାନସଭାକୁ, ଲୋକ ଯେଉଁଠି ଯାଉଥିଲେ ମଧ୍ୟ ସେଇ ସଂଖ୍ୟାରେ ଆସୁଥିଲେ। ତା ସତ୍ତ୍ୱେ ଆମର ତ୍ରୁଟି ବିଚ୍ୟୁତି କେଉଁଠି ରହିଲା, ନିର୍ବାଚନକୁ ଆମେ ସଠିକ ଭାବରେ ପରିଚାଳନା କରିପାରିଲୁନୁ ଏବଂ ଲୋକଙ୍କ ମତ ନେଇପାରିଲୁନୁ, ଏବଂ ଯାହାର ସୁଯୋଗ ବିଜେପି ନେଇଛି, ଆଗାମୀ ଦିନେ ପୁଣି ନେବ ମଧ୍ୟ ଆମେ ଯଦି ପରିବର୍ତ୍ତନ କରିବା।
ଶୃଙ୍ଖଳିତ ଦଳ ଥିଲା ବିଜୁ ଜନତା ଦଳ, ହଠାତ୍ କେମିତି ବିଶୃଙ୍ଖଳିତ ହେଇଗଲା?
ମୁଁ କହିଲି ଯେତେବେଳେ ପରାଜୟ ପରେ ସତ କଥା କହିବା ପାଇଁ ମୁହଁ ସମସ୍ତେ ଖୋଲୁଛନ୍ତି। ଇଏ ମଧ୍ୟ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଶୁଭ ଲକ୍ଷଣ। ଗଣତନ୍ତ୍ରରେ ଯଦି ଦୁଇଟି ମତ ନ ଶୁଣିବା ତାହେଲେ ସଠିକ ନିଷ୍ପତ୍ତି ହେଇପାରିବ ନାହିଁ। କିନ୍ତୁ ମୋର ଯେଉଁ ମୌଳିକ ପ୍ରଶ୍ନଟି ଥିଲା, ଏ ପରାଜୟର ଦାୟିତ୍ୱ କାହାର, ଏ ପରାଜୟର ଉତ୍ତରଦାୟିତ୍ୱ କିଏ ବହନ କରିବ, ସେ ସଂକ୍ରାନ୍ତରେ କେହି କଥା କହୁନାହାନ୍ତି। ବ୍ୟକ୍ତିଗତ ଭାବରେ ମୋ ସମ୍ପର୍କରେ କହୁଛନ୍ତି। ମୋ ସମ୍ପର୍କରେ ଢେଲା ପକେଇଲେ ପାହାଡ଼କୁ ଢେଲା ପକେଇଲା ଭଳିଆ ଲାଗିବ। ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳ ଗଠନ ବେଳେ ନଥିଲେ, ଅବସ୍ଥା ଚକ୍ରରେ ଆସିଛନ୍ତି, ପୁଣି ପରବର୍ତ୍ତୀ ସମୟରେ ତାଙ୍କ ରାଜନୈତିକ ଭବିଷ୍ୟତ ସେମାନେ ନିଷ୍ପତ୍ତି କରିବେ।
ଆପଣ ଦେଖୁଛନ୍ତି କିଛି ଦିନ ହେଲା ନଜର ରଖୁଥିବେ, ଅନେକ ଅଧିକାଂଶ ନେତା ମୁହଁ ଖୋଲୁଛନ୍ତି ଏବଂ କାହିଁକି ଦଳ ପରାଜୟ ବରଣ କଲା, କେଉଁଠି ତ୍ରୁଟି ରହିଲା, ସେ ସଂକ୍ରାନ୍ତରେ ପ୍ରତ୍ୟେକ ଦିନ କିଛି ନା କିଛି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯେଉଁ କଥା ଅମର ଶତପଥୀ କହୁଥିଲେ ଯେ ଆମେ ଚେଷ୍ଟା କରୁଥିଲୁ ଦଳର ନେତୃତ୍ୱଙ୍କ ପାଖରେ ଅବଗତ କରିବା ପାଇଁ, କିନ୍ତୁ ସେ ସ୍ୱର ପହଞ୍ଚି ପାରୁନଥିଲା। ଆପଣ ଏକଥା ଅନୁଭବ କରୁଛନ୍ତି ବରିଷ୍ଠ ନେତାଙ୍କୁ ଏଠି ଅଣଦେଖା କରାଯାଉଥିଲା ଦଳରେ?
ମୁଁ ବରିଷ୍ଠ କନିଷ୍ଠର କଥା ନୁହେଁ, ଦଳର ଯେଉଁଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲିବା କଥା ସେ ହେଉନଥିଲା, ଅନେକ ଫୋରମ୍ ନଥିଲା କହିବା ଲାଗି। ଏବଂ ଏବେ ଭଲ ଲକ୍ଷଣ ହେଉଛି, ବର୍ତ୍ତମାନ ଯିଏ ନେତା ସେ ଆସୁଛନ୍ତି, ଲୋକଙ୍କ ସାଙ୍ଗେ ଭେଟୁଛନ୍ତି। ସେତେବେଳେ ତାଙ୍କୁ ଗୋଟେ ଭିନ୍ନ ଭାବରେ ରଖାଯାଇଥିଲା, ଯାହାଫଳରେ ଅନେକ କଥା ଜାଣି ବି ପାରିଲେନି ସେ।
ଆପଣ ଭାବୁଛନ୍ତି ଏବେ ବି ସିନିୟର ନେତା କୋଣ ଠେସା ହେଇ ରହିଛନ୍ତି ଦଳରେ?
ସେ କଥା ସିନିୟର ନେତାମାନେ କହିବେ, ମୁଁ ତାଙ୍କ ତରଫରୁ କାହିଁ କହିବି?
ଯେ ପ୍ରକୃତରେ ବାସ୍ତବରେ ଦଳ ପରିଚାଳନାଗତ ତ୍ରୁଟି ଆପଣ କହୁଛନ୍ତି ଯେ 2024 ନିର୍ବାଚନ ପରେ ନା ପୂର୍ବରୁ ଥିଲା?
ଏଥିରେ ସନ୍ଦେହ ଯେ ଗୋଟିଏ କଡ଼ରେ ଲୋକମତ, ଆଉ ଗୋଟେ 24 ମସିହା କଥା ମୁଁ କହୁଛି, ସେ ପୂର୍ବ କଥା ତ ଯେହେତୁ ଆଉ ତାର ପ୍ରସଙ୍ଗ ନାହିଁ, ଯେ ଗୋଟିଏ କଡ଼ରେ ଲୋକମତ, ଫଳାଫଳ ଅନ୍ୟ ହେଉଛି। କାହିଁକି ହେଉଛି? ଲୋକମତକୁ ସଠିକ ଭାବରେ ବୁଥ କେନ୍ଦ୍ରକୁ ଆଣିବା ବା ନିର୍ବାଚନ ଫଳାଫଳରେ ଆମେ କରିପାରିଲୁନୁ, ଇଏ ହେଲା ଆମ ଦୁର୍ବଳତା। ପ୍ରାର୍ଥୀ ନିର୍ବାଚନଠୁ ଆରମ୍ଭ କରି ନିର୍ବାଚନ ପରିଚାଳନା ଏବଂ ଅନ୍ୟ କଥା, ନିର୍ବାଚନ ପରିଚାଳନା ଭିତରେ ଅନେକ କଥା ଆସିବ, ସେ କଥା ଠିକ ଭାବରେ ହେଇନି ମୋର ଅନୁଭବ ହେଉଛି। ଯଦି ଅନ୍ୟମାନେ ଯେଉଁମାନେ ଭାବୁଥିବେ ଠିକଠାକ ହେଇଛି, ତାର ପରାଜୟ ବାରମ୍ବାର ହେବ ତାଙ୍କ ପାଇଁ।
ଯେହେତୁ 2004 କଥା କୁହନ୍ତୁ, 2009, 2014, 2019 ପରିଚାଳନା ହେଉଥିଲା ଏବଂ 2024ରେ କିଏ ବାସ୍ତବରେ ପରିଚାଳନା କରୁଥିଲା ନିର୍ବାଚନ?
ସେଥିରେ ମୋର ଖବର ନାହିଁ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେତେବେଳେ ସଭାପତି ଦଳର ନବୀନ ପଟ୍ଟନାୟକ କରୁଥିଲେ। ତେଣୁ ନବୀନ ପଟ୍ଟନାୟକ ଆସି କହିବା ଉଚିତ ମୁଁ କରିନି, ଆଉ କିଏ କରୁଛନ୍ତି। ମୋ ମୁହଁରେ ଗୋଟିଏ କଥା ମୁଁ ଆଗରୁ କହିଛି ଯେ ନବୀନ ବାବୁଙ୍କୁ ନେତା ଆମେ ବାଛିଥିଲୁ, ଓଡ଼ିଶାବାସୀ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ତେଣୁ ସମସ୍ତ ବିଜୟର ଶ୍ରେୟ ନେଇଥିଲେ, ପରାଜୟ ବେଳେ ସେ ବି କହିବା ଉଚିତ ଯେ ପରାଜୟର କାରଣ କ'ଣ।
ଯେ ବାସ୍ତବରେ ଆପଣଙ୍କ ଟିକେଟ କିଏ କାଟିଥିଲା?
ଆଉ କାହିଁ ଆଲୋଚନା ମୁଁ କରିବି କିଏ କାଟିଲା, ତାର ବର୍ଚଣାବାସୀ ତାର ଉତ୍ତର ଦେଇସାରିଛନ୍ତି। ଯିଏ କାଟିଥିଲେ, ଯୋଉଥିରେ କାଟିଲେ, 4 ମସିହାରେ ମୋ ସାଙ୍ଗରେ ଥରେ ପରୀକ୍ଷା କରିଥିଲେ, ପ୍ରତ୍ୟାଖ୍ୟାତ ହେଇଥିଲେ। ବର୍ତ୍ତମାନ ମଧ୍ୟ ତାର ରିପିଟେସନ ହେଲା 2024ରେ, 20 ବର୍ଷ ବ୍ୟବଧାନରେ। ବର୍ଚଣା ଲୋକଙ୍କ ସାଙ୍ଗରେ ମୁଁ ଅଛି। ମୋର ବିଶ୍ୱାସ, ଯେତିକି ମୁଁ ସେବା ଲୋକଙ୍କୁ ଦେଇଛି, ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିଛି, ଚେଷ୍ଟା କଲେ ବି ମୋର ଯାହା ସମ୍ପର୍କ ତାକୁ କାଟି ପାରିବେନି।
ଯେ ଆପଣ କ'ଣ ନିଷ୍ପତ୍ତି କେବେ ସୁଦ୍ଧା ନେବେ? କାରଣ ବହୁତ ଦିନ ପୂର୍ବରୁ କହିଥିଲେ ଆପଣ ଯେ ସଦସ୍ୟତା ନେଇନାହାନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ ବିଷୟରେ ମୁଁ ଆଲୋଚନା କରୁଛି, ଟିକେ ସମୟ ନେବି, କାରଣ ଏଥିରେ କୌଣସି ମୁଁ ତରବରିଆ ନିଷ୍ପତ୍ତି ନେଉନାହିଁ। ରାଜ୍ୟ ରାଜନୀତି, କେନ୍ଦ୍ର ରାଜନୀତି, ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କରିବି ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ, ବର୍ଚଣାର ଲୋକମାନଙ୍କ ସାଙ୍ଗରେ ମୁଁ କଥା ହେଲା ପରେ ନିଷ୍ପତ୍ତି ନେବି।
ଆପଣ ଦେଖୁଛନ୍ତି ଚାରିଆଡ଼େ ବିଷୋଦ୍ଗାର ବିଜୁ ଜନତା ଦଳ। ଭୁବନେଶ୍ୱର ଆପଣ ଦେଖୁଥିବେ 2-3ଟି ଗୋଷ୍ଠୀ। ଗତକାଲି ଆପଣ ଦେଖିଲେ ଯେ ଗଞ୍ଜାମରେ ମଧ୍ୟ ଆମେ ଦେଖିଲୁ ଆସ୍କାର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ରଞ୍ଜିତା ଲତିକା, କଟକରେ ଆପଣ ଦେଖୁଛନ୍ତି। ଇଏ ଚିତ୍ର କାହିଁକି ହଠାତ୍ ଏମିତି ହେଲା?
ଏ ପ୍ରଶ୍ନଟି ବିଜୁ ଜନତା ଦଳ ଯିଏ ନେତୃତ୍ୱ, ଯେଉଁମାନେ ସ୍ପୋକ୍ସ ପର୍ସନ ମାନେ ଅଛନ୍ତି ସେମାନେ କୁହନ୍ତୁ। ମୁଁ ତ ସ୍ପୋକ୍ସ ପର୍ସନ ବିଜୁ ଜନତା ଦଳରେ ନାହିଁ କି ତାଙ୍କ ସ୍ପୋକ୍ସ ପର୍ସନ ନାହିଁ। ଆଉ ସେ ଦଳରେ କ'ଣ ଘଟିଲା, କ'ଣ ଘଟିବା ପାଇଁ ଆଗକୁ ଯାଉଛି, ସେ ଦଳରେ ସିଏ ଜବାବ ଦେଇପାରିବେ।
ଭାବୁଛନ୍ତି ଯେହେତୁ ସ୍ୱର ଚୁପ୍ ଥିଲେ ନେତାମାନେ, ହଠାତ୍ ଏବେ ଉତ୍କ୍ଷିପ୍ତ ହୋଇ ସ୍ୱର ଉଠାଉଛନ୍ତି?
ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କହିଛି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଫୋରମ ପାଉନଥିଲେ, ସୁଯୋଗ ପାଉନଥିଲେ, ସୁଯୋଗ ଆସିଲେ ସମସ୍ତେ ମୁହଁ ଖୋଲିଛନ୍ତି।
ଓକେ ମୁକେଶ, ଆପଣ ଶୁଣୁଥିଲେ ଅମର ଶତପଥୀ ଯେଉଁ କଥା କହୁଥିଲେ ଯେ ସ୍ୱର ଉଠାଇବା ପାଇଁ ବିଜୁ ଜନତା ଦଳର ଗୋଟିଏ ସୁଯୋଗ ନଥିଲା। ଏବେ ଆପଣ ଦେଖୁଥିବେ ନିର୍ବାଚନ ହାରିବା ପରେ ନେତା କୋଉଠି ନା କୋଉଠି ମୁହଁ ଖୋଲୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅମର ଶତପଥୀଙ୍କ ଆଭିମୁଖ୍ୟ ଉପରେ ନଜର ରହିଛି ଏବଂ ସେ କହୁଛନ୍ତି ଯେ କର୍ମୀଙ୍କ ସହିତ ମୁଁ ଆଲୋଚନା କରୁଛି, ଆଲୋଚନା ପରେ ହିଁ ଏ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନେବି। କିନ୍ତୁ ଯେଉଁ କଥା ଆମେ ଦେଖୁଛୁ ଗୋଟିଏ ସପ୍ତାହ ହେଲା ପ୍ରତ୍ୟେକ ଦିନ ନେତା ମୁହଁ ଖୋଲୁଛନ୍ତି। ଗତକାଲି ଆପଣ ଯେଉଁ କଥା ଯାଜପୁର ଦେଖିଲେ ଗଞ୍ଜାମରେ, ତା ପୂର୍ବରୁ ଆପଣ ଦେଖିଲେ ଯାଜପୁରରେ ଅମର ଶତପଥୀ ଯେଉଁଭଳି ଭାବରେ ବିଷୋଦ୍ଗାର କଲେ, ଦଳର କାର୍ଯ୍ୟକ୍ରମକୁ ଗଲେନି, ବିଜୁ ଜନତା ଦଳର ସଦସ୍ୟତା ମଧ୍ୟ ଗ୍ରହଣ କଲେନି ଏବଂ ତାପରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ ବିଜେଡ଼ିର କଳି କେଉଁଭଳି ଭାବରେ ଉଗ୍ର ରୂପ ନେଉଛି, କର୍ପୋରେଟର ଭର୍ସେସ୍ ନେତା, ତା ସହିତ କଟକରେ ଏଇଭଳି ସ୍ଥିତି ବର୍ତ୍ତମାନ। ତେଣୁ ଏ ସଂକ୍ରାନ୍ତରେ ଗୋଟିଏ ପଟେ ଆପଣ ଦେଖନ୍ତୁ ନେତା ମୁହଁ ଖୋଲୁଛନ୍ତି, କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କିଏ ଏଭଳି ଆକ୍ଷେପ ପ୍ରତ୍ୟାକ୍ଷେପ କରନ୍ତି, ବିଧାନସଭା ହଉ ବିଧାନସଭା ବାହାରେ, ଦଳର ସିନିୟର ନେତା ମଧ୍ୟ ଆସନ୍ତି, ମୁହଁ ଖୋଲନ୍ତି, ଏହାର ଜବାବ ମଧ୍ୟ ଦୃଢ଼ ଜବାବ ରଖନ୍ତି। କିନ୍ତୁ ଆଜିର ଦିନରେ ସେଇ ଜିନିଷଟା ଦେଖିବା ପାଇଁ ମିଳୁନି। ଯେତେବେଳେ ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଏଭଳି ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, କିନ୍ତୁ ସେତେବେଳେ ସିନିୟର ନେତା, ବରିଷ୍ଠ ନେତା ବର୍ତ୍ତମାନ ଚୁପ୍ ଅଛନ୍ତି।